ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମତଃ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆଜି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅବକାରୀ କନେଷ୍ଟବଳର ପୂର୍ବ ବର୍ଷର କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓଟିଏ। ଏ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା 2014ରେ ଯେଉଁ ଆସିଥିବା ଅବକାରୀ କନେଷ୍ଟବଳ ପାଇଁ ଟ୍ରାନ୍ସଲେସନ୍ କ୍ୱେଶ୍ଚନ୍ ଗୁଡ଼ିକ, ଯେଉଁଗୁଡ଼ିକ ଥିଲା ଇଂଲିଶରୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିବା ପାଇଁ ଆପଣଙ୍କୁ ଏଥିରେ ଦିଆଯାଇଥିଲା। ତ ସେଇ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଏଥିରେ ଡିସ୍କସ୍ କରିବା। ଆଉ ଏହା ପୂର୍ବରୁ ଅଲରେଡ଼ି ମୁଁ ପୂର୍ବ ବର୍ଷର 2014ର ମ୍ୟାଥମେଟିକ୍ସ, ଜିକେ, ତା ସହିତ ଟ୍ରାନ୍ସଲେସନ୍ର ଗୋଟେ ପାର୍ଟ ମୁଁ ଅପଲୋଡ଼ କରିଦେଇଛି, ଯାହାର ଲିଙ୍କ୍ ଆପଣ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ, ତାହା ଆପଣ ଦେଖିନିଅନ୍ତୁ। ତ ଏ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ, ଆପଣଙ୍କୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର ନିହାତି କରନ୍ତୁ। ତା ସହିତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣ, ଆମ ଟେକ୍ ଉପର ସବସ୍କ୍ରାଇବ୍ କରିଦିଅନ୍ତୁ, ନାଲି ବଟନ୍ କ୍ଲିକ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଇଏ ପ୍ରଥମ କ୍ୱେଶ୍ଚନଟି ଦେଖିନିଅନ୍ତୁ ଆପଣମାନେ, କ'ଣ ରହିଛି ଏଥିରେ। ଏଥିରେ ରହିଛି, "The Sub Inspector of Excise is vested with power of entry, search, ତାପରେ seizure and arrest under the NDPS Act." Okay, ଏଥିରେ ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ପାଇଁ ପଡ଼ିବ ଏଥିରେ ମାନେ ୟାଙ୍କ ଭିତରେ କ'ଣ ଡିଫରେନ୍ସ ରହିଛି ଆଉ ଏହାର ଏକ୍ଜାକ୍ଟ ସେଣ୍ଟେନ୍ସଟି କେଉଁଠି ହେବ, ମାନେ କେଉଁଟା ହେବ। ଓକେ, ସର୍ଟକଟ୍ରେ କେମିତି ଆପଣ ଦେଖିବେ? ଇଏ ଦେଖନ୍ତୁ ରହିଛି ଅଣ୍ଡର ରହିଛି, ଅଣ୍ଡର ମାନେ ଅଧୀନରେ, ଆମେ କଥା ଜାଣିଛୁ। ତ ଏଥିରେ ଦେଖନ୍ତୁ, ଏଇ ଯେଉଁ ଏଥିରେ ସବୁଥିରେ ରହିଛି ଅଧୀନରେ, ଇଏ ଅଧୀନରେ, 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 ବଟ୍ ସିଟାରେ ବଳରେ ରହିଛି, ଆଇନ ବଳରେ, ଦେଖିପାରୁଥିବେ ଆପଣମାନେ। ଓକେ, ତ ଏଟା ହେବନି, ଏଟା ହେବନି। ଏବେ ଆମେ ଦେଖିନେବା ଏଇ ତିନିଟା ଭିତରେ ଏ, ବି ଆଉ ଡି ଭିତରେ ଡିଫରେନ୍ସ କେଉଁଟା ରହିଛି, କେଉଁଟା ହେବ ଏକ୍ଜାକ୍ଟ ରାଇଟ୍ ଆନ୍ସର୍। ଓକେ, ତ ଇଏ ଦେଖନ୍ତୁ ରହିଛି, ଏଥିରେ କ'ଣ ଦେଇଛି? With power of entry. Okay, entry ଦେଲା, ସର୍ଚ୍ଚ, ତାପରେ ସିଜିଅର, ତାପରେ ରହିଛି ଏଥିରେ ଆରେଷ୍ଟ। ଓକେ, ତ ଏଣ୍ଟ୍ରି ମାନେ ପ୍ରବେଶ। ତାପରେ ପ୍ରବେଶ କେଉଁଟାରେ ଅଛି ଦେଖନ୍ତୁ, ଅଧୀନ ପରେ ଯେଉଁଟାକି ପ୍ରବେଶ ଏଠାରେ ଅଛି, ତ ଇଏ ଅଛି, ମାନେ ଏରେ ରହିଛି ଯେଉଁ ପ୍ରବେଶ ଏଠି ରହିଛି। ତାପରେ ଏଠି ମାନେ ଆଉ କେଉଁଟା ରହିଛି ଦେଖନ୍ତୁ, ଏଇ ବିଟାରେ ପ୍ରବେଶ କେଉଁଠି ଅଛି କି? ପ୍ରବେଶ ନାହିଁ, ତ ବି ହେବନି। ଏଣ୍ଟ୍ରି ପ୍ରଥମେ ଯେଉଁ ପ୍ରବେଶ ଆସିବ ନା, ତ ତାପରେ ଡିରେ ରହିଛି ପ୍ରବେଶ। ଓକେ, ତାପରେ ରହିଛି ସର୍ଚ୍ଚ, ସର୍ଚ୍ଚ ମାନେ ତନଖି କରିବା, ଏରେ ରହିଛି ତନଖି କରିବା, ଠିକ୍ ଅଛି। ତାପରେ ଏଠି ତନଖି, ତାପରେ ସିଜିଅର ରହିଛି ଦେଖନ୍ତୁ, ସିଜ୍ ମାନେ ଯେଉଁଟାକି ବାଜ୍ୟାପ୍ତି କରିବା ବା ସିଜ୍ କରିବା, ତ ଏଟା ରହିଛି ବାଜ୍ୟାପ୍ତି, ବଟ୍ ଏଥିରେ ଓ ଆରେଷ୍ଟ ରହିଛି। ଓକେ, ଏଟା ହେବ ନାହିଁ, ଏଥିରେ ବାଜ୍ୟାପ୍ତି ରହିବା କଥା। ତ ସେଥିପାଇଁ ଦେଖନ୍ତୁ, ଏ କଟିଗଲା, ବି, ସି କଟିଗଲା, ତ ଡି ହେବ ଏହାର ରାଇଟ୍ ଆନ୍ସର୍। ଓକେ, ତ ଏଇଭଳି ଯଦି ଆପଣମାନେ ଗୋଟେ ଗୋଟେ ଟିକେ ଟିକେ ଚେକ୍ କରିଦେବେ, ତ ସଙ୍ଗେ ସଙ୍ଗେ ଏହା ପାଇଯିବେ ଆପଣମାନେ, ମାନେ କାହା ଭିତରେ କେଉଁଟା ଡିଫରେନ୍ସ ଅଛି କିମ୍ବା କେଉଁଟା ଛାଡ଼ି ଦେଇଛି। ଓକେ, ଏଭଳି ଦେଖିଦେଲେ ଆପଣମାନେ ସଙ୍ଗେ ସଙ୍ଗେ ପାଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି, "Assam has one of the largest tea gardens in the world." ଏଥିରେ ଦେଖନ୍ତୁ ରହିଛି ଆସାମ ହେଜ୍, ଆସାମ ହେଜ୍ ମାନେ ଯେଉଁଟାକି ଆସାମରେ। ଓକେ, ଆସାମରେ। ତ ଏଥିରେ ଦେଖନ୍ତୁ ଆସାମରେ କେଉଁଠି କେଉଁଠି ରହିଛି, ସି ଅଛି ଆଉ ଏ ଅଛି। ତାପରେ ବିରେ ରହିଛି ଆସାମ ଦେଶରେ, ଏଟା ହେବନି, ଆସାମ ଗୋଟେ ଦେଶ ନୁହେଁ। ତାପରେ ରହିଛି ଏଥିରେ ଆସାମ ବଗିଚା ପୃଥିବୀର, ଏଟା ବି ହେବାର ନାହିଁ। ଓକେ, ତ ଇଏ ବି ହେବନି। ତାପରେ ଦେଖନ୍ତୁ ଏଥିରେ ଆଉ କେଉଁଟା କେଉଁଟା ରହିଲା, ଯେଉଁଟାକି ଏ ରହିଲା, ସି ରହିଲା। ଏ ଭିତରେ ଆମେ ଏବେ ଦେଖିନେବା। ଦେଖନ୍ତୁ ଏଥିରେ ରହିଛି ଟି ଗାର୍ଡେନ୍ସ, ମାନେ ଏଇଟା କ'ଣ ପ୍ଲୁରାଲ, ବଗିଚା ମାନ ହେବ। ବଗିଚା ମାନ ଏ ଆଉ ସି ମଧ୍ୟରେ କେଉଁଟା ରହିଛି? ସିରେ ରହିଛି, ତ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, କାହିଁକିନା ଏଇଟା ପ୍ଲୁରାଲ, ଓକେ, ବହୁ ବଚନ ଗାର୍ଡେନ୍ସଟା, ତ ସେଥିପାଇଁ ଏଥିରେ ସର୍ବୋଚ୍ଚ ଚା ବଗିଚା ମାନ ରହିଛି, ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଆଉ କିଛି ଦେଖିବାର ନାହିଁ, ଓନ୍ଲି ଆପଣ ଯଦି ବି ଟିକେ ଟ୍ରାନ୍ସଲେସନ୍ରେ ୱିକ୍ ଥିବେ ବା ଦୁର୍ବଳ ଥିବେ, ତ ଏମିତି ଆପଣ ଯଦି ସର୍ଟକଟ୍ ଦେଖିବେ, ସଙ୍ଗେ ସଙ୍ଗେ ଏହାର ଆନ୍ସର୍ ପାଇପାରିବେ। ଓକେ, ନେକ୍ସଟ ହେଉଛି ଦେଖନ୍ତୁ, "Prohibition is a boon for human and social health but bane for the state resources." ଏଥିରେ ଦେଖନ୍ତୁ ରହିଛି ବୁନ୍, ବୁନ୍ ମାନେ କ'ଣ? ଯେଉଁଟାକି ଆଶୀର୍ବାଦ ବା ବରଦାନ ଯାହାକୁ କୁହାଯାଏ। ଓକେ, ତ ଏଇ ଜାଗାରେ ସବୁ କେଉଁ କେଉଁ ସବୁ ଜାଗାରେ ରହିଛି ଦେଖନ୍ତୁ, ହ୍ୟୁମାନ୍ ପାଖରେ ବୁନ୍ ରହିଛି ମାନେ ଆଶୀର୍ବାଦ। ଇଏ ଦେଖନ୍ତୁ, ଏଥିରେ ଦେଖିବେ ଆପଣମାନେ, ଏଠି ଗୋଟେ ଆଶୀର୍ବାଦ ରହିଛି, ଇଏ ବି ଆଶୀର୍ବାଦ ରହିଛି, ବଟ୍ ଏଥିରେ ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ ସିରେ ଯେଉଁଟାକି ଆଶୀର୍ବାଦ ନାହିଁ, ତ ଏଇଟାକୁ କାଟି ଦିଅନ୍ତୁ। ତାପରେ ଦେଖନ୍ତୁ ଏଥିରେ ବି ଯେଉଁଟାକି ସ୍ୱାସ୍ଥ୍ୟ ସମାଜ ପାଇଁ ଅଭିଶାପ ରହିଛି। ଏଥିରେ ଦେଖନ୍ତୁ ଡିଟା ଅଭିଶାପ କଥା ତ ଏଥିରେ କୁହାଯାଏନି, ତ ଏଟାକୁ କାଟି ଦିଅନ୍ତୁ। ଓକେ, ତ ଏବେ ଆମେ ଦେଖିନେବା ଏ ଆଉ ବି ମଧ୍ୟରେ କ'ଣ ଡିଫରେନ୍ସ ରହିଛି, କେଉଁଟା ହେଇପାରେ ଏଥିରେ ରାଇଟ୍ ଆନ୍ସର୍। ଦେଖନ୍ତୁ ଏଥିରେ କ'ଣ କୁହାଯାଇଛି, bane for the state resources. State resources, resource ମାନେ କ'ଣ? ଯେଉଁଟାକି ସମ୍ବଳ। ଏଥିରେ ରହିଛି ସମ୍ବଳ, ବଟ୍ ଏଥିରେ ଦିଆହେଇଛି ରାଜ୍ୟ ବିକାଶ। ତ ଏଥିରେ ଯଦି ଦେଇଥାନ୍ତା ଷ୍ଟେଟ୍ ଡେଭଲପମେଣ୍ଟ, ତାହେଲେ ଏଇଟା ହେଇଥାନ୍ତା ରାଜ୍ୟ ବିକାଶ। ଓକେ, ତ ସେଥିପାଇଁ ଏଥିରେ ଯେଉଁଟାକି ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଆଉ କିଛି ଆପଣଙ୍କୁ ଦେଖିବା ପାଇଁ ପଡ଼ିବନି, ତ ଇଏ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଅଛି, "He always stood by his friends through thick and thin." ଇଏ ଦେଖନ୍ତୁ ରହିଛି ଷ୍ଟୁଡ୍ ରହିଛି, ମାନେ ଏଇଟା କ'ଣ ପାଷ୍ଟ ଟେନ୍ସ ରହିଛି ଏଥିରେ। ତ ତାପରେ ଥିକ୍ ଥିନ୍ ରହିଛି, ତା ମାନେ ସୁଖ ଦୁଃଖ ଟାଇମ୍ରେ ସେ ତା ସେଣ୍ଟେନ୍ସର ମିନିଂ କ'ଣ ଆସିଲା ଦେଖନ୍ତୁ, ସେ ସବୁବେଳେ ତାଙ୍କ ବନ୍ଧୁଙ୍କ ସହିତ ବା ତାଙ୍କ ଫ୍ରେଣ୍ଡଙ୍କ ସହିତ ସେ ଛିଡ଼ା ହେଉଥିଲେ, ଯେତେ ସୁଖ ଦୁଃଖ ଆସିଲେ ମଧ୍ୟ ସେ ଛିଡ଼ା ହେଉଥିଲେ। ଓକେ, ତ ଏ ଭିତରେ ଯଦି ଦେଖିବେ, ଯେଉଁଟାକି ଏଇଟା ପାଷ୍ଟ ରହିଛି, ତ ସେଥିପାଇଁ ସବୁଗୁଡ଼ିକ ପାଷ୍ଟ, ବି, ସି, ଡି ସବୁଗୁଡ଼ିକ ପାଷ୍ଟ ରହିଛି, ବଟ୍ ଏଥିରେ ଏଟା ହେବନି ପାଷ୍ଟ, କାହିଁକି ନା ସେ ବା ତାଙ୍କ ବନ୍ଧୁମାନଙ୍କ ଭିଡ଼ ବେଳେ ସେ ସର୍ବଦା ଠିଆ ହୁଅନ୍ତି, ତ ଏଟା ହେବନି। ପ୍ରେଜେଣ୍ଟଟା ଏଟା ପ୍ରେଜେଣ୍ଟ ମାନେ ଟେନ୍ସ ଲାଗିଛି ଏଥିରେ, ଏଟା ହେବନି। ତାପରେ ରହିଛି ଯେହେତୁ ଥିକ୍ ଥିନ୍, ସୁଖ ଦୁଃଖ। ସୁଖ ଦୁଃଖ ଏଥିରେ ଦେଖନ୍ତୁ ରହିଛି, ଏଟା ସୁଖ ଦୁଃଖ ରହିଛି, ତ ଇଏ ହେଇଯିବ ବି ରାଇଟ୍ ଆନ୍ସର୍। ବଟ୍ ଏଥିରେ ଓନ୍ଲି ଦୁଃଖ ଦୁର୍ଦିନ ରହିଛି ଏଠି। ଓକେ, ତ ସେଥିପାଇଁ ବି ହିଁ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଇଏ ଥିଲା। ଇଏ ଦେଖନ୍ତୁ ରହିଛି "Are they leaving for the USA by the next flight?" ଏଇଟା ଗୋଟେ କ୍ୱେଶ୍ଚନ୍ ସେଣ୍ଟେନ୍ସ ରହିଛି। ତ ଏଟା ଦେଖନ୍ତୁ, ଏଟା କ୍ୱେଶ୍ଚନ୍ ସେଣ୍ଟେନ୍ସ ନାହିଁ, କ୍ୱେଶ୍ଚନ୍ ମାର୍କ ନାହିଁ, ଏଟାକୁ କାଟି ଦିଅନ୍ତୁ, ଇଏ ହେବନି। ତାପରେ ଦେଖନ୍ତୁ, ଏଥିରେ ରହିଛି, ଦେଖିପାରୁଥିବେ ଆପଣମାନେ, USA by the next flight। Next flight କହିଛି, ଏଟା ତ ଆସନ୍ତାକାଲି କଥା କହିନି, ଏଟା ବି ହେବନି। ଓକେ, ତାପରେ ଦେଖନ୍ତୁ, ପରବର୍ତ୍ତୀ ଦୁଇଟାକର ପରବର୍ତ୍ତୀ ପରବର୍ତ୍ତୀ ହେଇଛି, ତ ହେଇଯିବ। ତାପରେ ଏଥିରେ ଦେଖନ୍ତୁ ବାଇ ନେକ୍ସଟ ଫ୍ଲାଇଟ୍, ତ ବିମାନ, ଫ୍ଲାଇଟ୍ ମାନେ ବିମାନ, ବିମାନ ଯାତ୍ରାରେ, ତ ଇଏ ହେଇଯିବ ଏହା ରାଇଟ୍ ଆନ୍ସର୍। କାହିଁକିନା ଏଥିରେ ଯେଉଁ ଡିଟାର ଉଡ଼ାଣରେ ତ ଏ କଥା କୁହାଯାଏନି। ଓକେ, ତ ବାଇ the next flight କଥା କୁହାଯାଇଛି, ବିମାନ ଯାତ୍ରାରେ, ଇଏ ହେଇଯିବ ଏହାର ସି ରାଇଟ୍ ଆନ୍ସର୍। ଓକେ, ତ ଇ ଡି ହେବନି, ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଅଛି "Export of mahua liquor shall be temporary banned to avoid shortage." ଏଥିରେ ଯେଉଁ ରହିଛି ଆପଣଙ୍କ ପାଇଁ କ'ଣ ଏକ୍ସପୋର୍ଟ। ଏକ୍ସପୋର୍ଟ ମାନେ କ'ଣ? ଯେଉଁଟାକି ରପ୍ତାନି କରିବା। ଇମ୍ପୋର୍ଟ ମାନେ ଆମଦାନୀ କରିବା। ଦେଖନ୍ତୁ, ଏଥିରେ ଏକ୍ସପୋର୍ଟ କଥା କହିଛି, ରପ୍ତାନି କେଉଁ ଜାଗାରେ ଅଛି? ଏଠି ଗୋଟେ, ଏଠି ଗୋଟେ ରପ୍ତାନି, ବଟ୍ ଏଗୁଡ଼ିରେ ସବୁ ଆମଦାନୀ ଅଛି ଦୁଇଟାରେ, ତ ଏଟାକୁ କାଟି ଦିଅନ୍ତୁ ଦୁଇଟାକୁ। ତାପରେ ସେକେଣ୍ଡ ଦୁଇଟା ଦେଖି ନିଅନ୍ତୁ। ଏଥିରେ ଅଛି ମହୁଆ ଲିକର। ମହୁଆ ଲିକର ମାନେ କ'ଣ? ଯେଉଁଟାକି ମହୁଲି ମଦ ବୋଲି କୁହାଯାଏ। ଓକେ, ତ ଏଥିରେ ତଳେ ଅଛି ମହୁ ମଦ ହେବନି, ମହୁଲି ମଦ, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍ ସି। ଓକେ, ତ କେତେ ଜଲ୍ଦି ଆପଣମାନେ ପାଇପାରିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଏଥିରେ ଦେଖିନେବା ଆଉ କ'ଣ ରହିଛି। ଦେଖନ୍ତୁ, ଏଥିରେ ରହିଛି "Cultivation of hemp plant causes health hazard for men." ଏଥିରେ ଦେଖନ୍ତୁ ରହିଛି ଯେଉଁଟାକି ହାଜାର୍ଡ଼ ମାନେ କ'ଣ? ଯେଉଁଟାକି ହେଲ୍ଥ ହାଜାର୍ଡ଼, ଯେଉଁଟାକି ସ୍ୱାସ୍ଥ୍ୟ ପ୍ରତି ବିପଦ। ଓକେ, ତ ସେଥିପାଇଁ ଏଥିରେ ରହିଛି ଫର୍ ମେନ୍, ଯେଉଁଟାକି ମନୁଷ୍ୟ କଥା କୁହାଯାଇଛି, ମଣିଷ କଥା। ଓକେ, ତ ଏଥିରେ ମଣିଷ ସମାଜ କଥା କୁହାଯାଏନି, ତ ଏଟାକୁ କାଟି ଦିଅନ୍ତୁ। ତ ତାପରେ ଆମେ ଏବେ ଦେଖିନେବା। ଇଏ ଦେଖନ୍ତୁ ରହିଛି ହେମ୍ପ ପ୍ଲାଣ୍ଟ। ହେମ୍ପ ପ୍ଲାଣ୍ଟ ମାନେ କ'ଣ? ଯେଉଁଟାକି ଗଞ୍ଜେଇ ଗଛ ବୋଲି କୁହାଯାଇଥାଏ ଏହାକୁ। ଓକେ, ତ ତାପରେ ଏଟା ଦେଖନ୍ତୁ, ଯେଉଁଟାକି ଅଫିମ ଚାଷ, ଇଏ ତ ହେବନି, ଅଫିମ କଥା କୁହାଯାଏନି। ତାପରେ ଦେଖନ୍ତୁ, ଏଥିରେ ଯେଉଁଟାକି ହେମ୍ପ ପ୍ଲାଣ୍ଟ, ଆମେ ଏଇଟା କ'ଣ ଲେଖିପାରିବା? ଯେଉଁଟାକି ଗଞ୍ଜେଇ ଚାଷ, ହଁ କି ନାହିଁ? ଗଞ୍ଜେଇ ଚାଷ ମଣିଷ ସ୍ୱାସ୍ଥ୍ୟ ପ୍ରତି ବିପଦ ଘଟେଇଥାଏ, ତ ସି ହେଇଯିବ ରାଇଟ୍ ଆନ୍ସର୍। ଏଥିରେ ଭାଙ୍ଗ ହେବାର ନାହିଁ, ତ ଇଏ ବି ହେବନି, ତ ହେଇଯିବ କେଉଁଟା? C right answer. Okay, next 68, "Peace hath her victory no less renowned than war." ଏଥିରେ ଦେଖନ୍ତୁ, ଏଥିରେ ଅଛି ନୋ ଲେସ୍, ମାନେ ଏଇଟା ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ କେଉଁଠି ଅଛି ଦେଖନ୍ତୁ, ସିଟାର ଅଛି ନେଗେଟିଭ୍, ତାପରେ ଏର ଅଛି, ବଟ୍ ଆଉ ଦୁଇଟାରେ ନାହିଁ। ଓକେ, ତ ସେଇଟା ପାଇଁ ମାନେ ସେଇ ଦୁଇଟିକୁ କାଟି ଦିଅନ୍ତୁ। ତ ଏଇ ଦେଖନ୍ତୁ, ପ୍ରଥମତଃ ରହିଛି ଯୁଦ୍ଧ ଜୟଠାରୁ ଶାନ୍ତିରେ ଜୟ କୌଣସି ଗୁଣରେ କମ୍ ନୁହେଁ। କୌଣସି ଗୁଣ କଥା ତ ଏଥିରେ କୁହାଯାଏନି। କେଉଁ ଗୁଣଟା କଥା କୁହାଯାଇଛି? ଯେଉଁଟାକି ରିନାଉଣ୍ଡ ମାନେ ସୁଖ୍ୟାତ କଥା କୁହାଯାଇଛି। ଓକେ, ତ ଏଇଟା ସେଥିପାଇଁ ସି ହେଇଯିବ ରାଇଟ୍ ଆନ୍ସର୍। ଦେଖନ୍ତୁ, ଯୁଦ୍ଧ ଜୟଠାରୁ ଶାନ୍ତିରେ ଜୟ କମ୍ ସୁଖ୍ୟାତ ନୁହେଁ, no less renowned than war. Okay, ତ ରିନାଉଣ୍ଡ ରହିଛି ମାନେ ସୁଖ୍ୟାତ ଯେଉଁଟା, ତ ସେଥିପାଇଁ ଏଥିରେ ରହିଛି, ତ ଇଏ ହେଇଯିବ ଏହାର right answer C. Okay, next question, "They while away their evenings with games and gossips." Okay, ତ ଏଥିରେ ଦେଖନ୍ତୁ ଯେଉଁ ରହିଛି ହ୍ୱାଇଲ୍ ଏୱେ। ହ୍ୱାଇଲ୍ ଏୱେ ମାନେ କ'ଣ? ଦେଖନ୍ତୁ, ଏଇଟା ଗୋଟେ ଫ୍ରେଜାଲ୍ ଭର୍ବ, ଯେଉଁଟାକି ମାନେ ସ୍ପେଣ୍ଡ କରିବା, ସ୍ପେଣ୍ଡ ମାନେ ଯେଉଁଟାକି କାଟିବା। ଓକେ, ତ ଯେଉଁଟାକି ଆପଣ ଯେମିତିକା ମର୍ଣ୍ଣିଂଟାକୁ ସ୍ପେଣ୍ଡ କରନ୍ତି ଧରନ୍ତୁ ପଢ଼ାରେ, କିମ୍ବା ଆପଣ ଇଭିନିଂଟାକୁ ସ୍ପେଣ୍ଡ କରନ୍ତି, ତ ସେଇ ସ୍ପେଣ୍ଡ ମାନେ କାଟିବା ଯେଉଁଟାକି ଆସୁଛି। ତ ଇଏ ଦେଖିନେବା ଏବେ ଆମେ କେଉଁଟା ହେବ ରାଇଟ୍ ଆନ୍ସର୍। ତ ଇଏ ଦେଖନ୍ତୁ, ପ୍ରଥମେ ତ ଏଥିରେ ରହିଛି ଯେଉଁଟାକ ସିଟା, ଏଟା କ'ଣ? ଏଟା ରହିଛି, ଏଟା ଗୋଟେ ପ୍ରେଜେଣ୍ଟରେ ରହିଛି। ଓକେ, ପ୍ରେଜେଣ୍ଟ ରହିଛି, ତ ସେଥିପାଇଁ ଏଟା ପାଷ୍ଟ, ସିଟା ପାଷ୍ଟ ହେଉଛି, ତ ଏଟା ହେବାର ନାହିଁ। ତ ଏବେ ନେକ୍ସଟ ଗୁଡ଼ିକ ଆମେ ଦେଖିନେବା। ଇଏ ଦେଖନ୍ତୁ, ସ୍ପେଣ୍ଡ ମାନେ ଯେଉଁଟାକି ଏଥିରେ ୟୁଜ୍ କରାଯାଇଛି ସିମ୍ପଲ୍ ପ୍ରେଜେଣ୍ଟ। ଏଥିରେ ହେଇପାରେ ମାତିଥାନ୍ତି, ନହେଲେ ସାରି ଦିଅନ୍ତି। ଓକେ, କାଟୁଛନ୍ତି, ଏଇଟା ମାନେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେବାର ନାହିଁ, ୟାକୁ କାଟି ଦିଅନ୍ତୁ, ଇଏ ହେବନି। ତ ତାପରେ ଏଥିରେ ଦେଖିପାରୁଥିବେ there ଇଭିନିଂସ୍। ଓକେ, ତାଙ୍କ ସନ୍ଧ୍ୟା ସମୟ ସବୁ, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏଥିରେ ଦେଖନ୍ତୁ, ଯେଉଁ ଲାଷ୍ଟରେ ରହିଛି ଡି, ସେମାନେ ସନ୍ଧ୍ୟା ସମୟରେ, ତ ଏଥିରେ ସନ୍ଧ୍ୟା ସମୟରେ ତାଙ୍କ ଇଭିନିଂ କଥା କୁହାଯାଏନି କିଛି, ତ ସେଥିପାଇଁ ଇଏ ବି ହେବନି। ବଟ୍ ଏଥିରେ ତାଙ୍କ ସନ୍ଧ୍ୟା ସମୟ ସବୁ ଇଏ ରହିଛି, ତ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ତ ବି ବି ହେବନି ଏଥିରେ, ସି ବି ହେବାର ନାହିଁ, ତ ଏ ହେବ ଏହାର right answer. Next question, "Monks and nuns live in separate monasteries." ଏଥିରେ ଦେଖନ୍ତୁ, ମଙ୍କ୍ସ ମାନେ ଯେଉଁଟାକି ତପସ୍ୱୀ ବା ୟାକୁ ଆଉ କ'ଣ କୁହାଯାଏ? ସନ୍ନ୍ୟାସୀ ବୋଲି କୁହାଯାଏ। ନନ୍ସ ଯେଉଁଟାକି ତାଙ୍କର ଫିମେଲ୍, ଓକେ, ଯେଉଁଟାକି ତପସ୍ୱିନୀ ଆଉ ତା ସହିତ ସନ୍ନ୍ୟାସିନୀ ତାଙ୍କୁ କୁହାଯାଇଥାଏ। ଏଥିରେ ଦେଖନ୍ତୁ ରହିଛି ଏଣ୍ଡ ରହିଛି। ଏଣ୍ଡ କେଉଁଠି ରହିଛି? ଏଣ୍ଡ ମାନେ ଏବଂ। ଏଥିରେ ଦେଖନ୍ତୁ ଏବଂ ରହିଛି କିମ୍ବା ଓ ରହିଛି, ତ ଏଇ ଦୁଇଟା ଭିତରୁ ଯେକୌଣସି ଗୋଟେ ଠିକ୍ ହେବ। ବଟ୍ ଏଥିରେ ତପସ୍ୱୀ ଏଣ୍ଡ ତପସ୍ୱିନୀ, ଏଥିରେ ଏଣ୍ଡ କଥା କୁହାଯାଏନି, ଓ କଥା କୁହାଯାଏନି, ତ ଏଇଟା ଦୁଇଟାକୁ କାଟି ଦିଅନ୍ତୁ। ତାପରେ ରହିଛି ଦେଖନ୍ତୁ ଯେଉଁଟାକି ଲାଇଭ୍ ଇନ୍ ସେପାରେଟ୍, ଯେଉଁଟାକି ଭିନ୍ନ ଭିନ୍ନ। ଓକେ, ତ ଭିନ୍ନ ଭିନ୍ନ କେଉଁଠି ଅଛି ଦେଖନ୍ତୁ, ଯେଉଁଟାକି ଏଠି ଭିନ୍ନ ଭିନ୍ନ ଅଛି, ବଟ୍ ଏଥିରେ ସ୍ୱତନ୍ତ୍ର ନାହିଁ, ତ ଏଟା ହେବ ନାହିଁ। ଓକେ, ମାନେ ଏଠି ସ୍ୱତନ୍ତ୍ର ରହିଛି, ଯେଉଁଟାକି ସ୍ପେଶିଆଲ ଯଦି ଏଥିରେ ଥାନ୍ତା, ସ୍ପେଶାଲ, ତାହେଲେ ସ୍ୱତନ୍ତ୍ର ହେଇଥାନ୍ତା, ବଟ୍ ଏଥିରେ ସେପାରେଟ୍ ରହିଛି, ଯେଉଁଟାକି ଭିନ୍ନ ଭିନ୍ନ ହେବ। ସେଥିପାଇଁ ବି ହେଇଯିବ ଏହାର ରାଇଟ୍ ଆନ୍ସର୍, ମାନେ 70 ନମ୍ବର ବି ହେଉଛି। Here comes the bus scheduled to leave for Kolkata at 6:30 AM. Okay, ଦେଖନ୍ତୁ ଏଥିରେ ରହିଛି 6:30 AM, ଯେଉଁଟାକି ଏଟା ପୂର୍ବାହ୍ନ ହେବ। ଓକେ, ତ ଅପରାହ୍ନ ହେବନି। ତ ଇଏ ଦେଖନ୍ତୁ ଅପରାହ୍ନ ଏଥିରେ ରହିଛି, ଏଟାକୁ କାଟି ଦିଅନ୍ତୁ। ତାପରେ ଏଥିରେ ଆଉ କ'ଣ କୁହାଯାଇଛି ଦେଖନ୍ତୁ। ଏଟା ଗୋଟେ କ'ଣ? ଏଟା ଗୋଟେ ଯେଉଁଟାକି ସିମ୍ପଲ୍, ମାନେ ସେମିତି ସେଣ୍ଟେନ୍ସଟା ଗୋଟେ, not a negative sentence or question. ତ ଦେଖନ୍ତୁ ଏଟାର କ୍ୱେଶ୍ଚନ୍ ସେଣ୍ଟେନ୍ସ ରହିଛି। ଦେଖନ୍ତୁ ଯେଉଁଟାକି ଆସୁଛି କି, ଏଟା କ୍ୱେଶ୍ଚନ୍ ସେଣ୍ଟେନ୍ସ ରହିଛି, ୟାକୁ କାଟି ଦିଅନ୍ତୁ। ଓକେ, ପ୍ରଶ୍ନବାଚକ ଚିହ୍ନ ରହିଛି ଏଥିରେ, ତ ସେଥିପାଇଁ ଏଟାକୁ କାଟିଦେଲେ। ତ ତାପରେ ଏଥିରେ ରହିଛି here comes. Okay, here comes, ଏଥିରେ ଦେଖନ୍ତୁ ଯେଉଁଟାକି ବସ୍ଟି ଆସିଯାଇଛି, ତ ଏ କଥା ତ ଆମେ କହିପାରିବାନି। ଯେଉଁଟାକି ବସ୍ଟି ଆସିଛି ମାନେ ଏଟା ତାର କ'ଣ ହେଇଥାନ୍ତା ଇଂଲିଶରେ? ଯେଉଁଟାକି ଦ ବସ୍ ହେଜ୍ ଏରାଇଭ୍ଡ ହେଇଥାନ୍ତା। ଓକେ, ଆସିଯାଇଛି ଯଦି ହେଇଥାନ୍ତା ବସ୍ ହେଜ୍ ଏରାଇଭ୍ଡ, ବଟ୍ ଏଥିରେ here comes ରହିଛି, ତ ସେଥିପାଇଁ ଏଇ ଆସୁଛି ହେବ ୟାର। ଓକେ, ତ ଡି ବି ହେବାର ନାହିଁ, ତ ବି ହେବ ଏହାର right answer. Next question 72, excise revenue constitutes a lion share of the state income. ଏଥିରେ ଦେଖନ୍ତୁ ରହିଛି ଯେଉଁ ଆପଣ ଦେଖିପାରୁଥିବେ ସେଣ୍ଟେନ୍ସ ଗୁଡ଼ିକରେ ସବୁ ଗୁଡ଼ିକରେ ଦେଖନ୍ତୁ ଭାର୍ବ ରହିଛି ଅଟେ, ଅଟେ, ଅଟେ। ଓକେ, ଆଉ କିଛି ବି ନାହିଁ। ବଟ୍ ଏଥିରେ ଗୋଟେ ମେନ୍ ଭାର୍ବ ରହିଛି ଯେଉଁଟାକି କନଷ୍ଟିଚ୍ୟୁଟ୍ସ। ତ ଏଥିରେ ଯେଉଁଟାକି ଡିରେ ଦେଖିପାରୁଥିବେ ଆପଣମାନେ, ଏଥିରେ ରହିଛି ଜଣେ ବହନ କରେ। ଓକେ, ତ ଖାଲି ତାଙ୍କ ଭିତରେ ଏତିକି ହିଁ ଡିଫରେନ୍ସ ରହିଛି। ଏଥିରେ ଗୋଟେ ମେନ୍ ଭାର୍ବ ଲାଗିଛି, ବଟ୍ ଏଥିରେ ଏଗୁଡ଼ିକ ସବୁ ଦେଖନ୍ତୁ, ଏଗୁଡ଼ିକ ସବୁ ଖାଲି ଅଟେ ଅଟେ ରହିଛି। Is ହେଇପାରିବ ଏଥିରେ। ଓକେ, ମାନେ is ଯଦି ଏଥିରେ ଥାନ୍ତା, excise revenue is a lion share of the state income, ତାହେଲେ ଏଇ କ୍ଷେତ୍ରରେ ଆମେ ଏଇ ଭିତରୁ ଏଇ ତିନିଟାକୁ ଦେଖିଥାନ୍ତୁ ଯଦି is ଥାନ୍ତା। ବଟ୍ ଏଥିରେ ରହିଛି କନଷ୍ଟିଚ୍ୟୁଟ୍ସ, ତ ଏଥିରେ ବହନ କରେ, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍, ଯେଉଁଟାକି ଡି। ଓକେ, 72 ହେଇଯିବ D. Next question, should revolvers be supplied to the excise field staff for the better enforcement? ଏଥିରେ ଦେଖନ୍ତୁ ରହିଛି ଏଇଟା ଗୋଟେ କ୍ୱେଶ୍ଚନ୍ ସେଣ୍ଟେନ୍ସ ରହିଛି, ବଟ୍ ବିଟା ରହିଛି ଗୋଟେ ସେମିତି ସିମ୍ପଲ୍ ସେଣ୍ଟେନ୍ସ, ତ ଏଟା ହେବନି, ୟାକୁ କାଟି ଦିଅନ୍ତୁ ଆପଣମାନେ। ଏ ପ୍ରଥମ କ୍ୱେଶ୍ଚନ୍ ରହିଛି, ଉତ୍ତମ ପରିଚାଳନା ପାଇଁ ଅବକାରୀ କ୍ଷେତ୍ର କର୍ମଚାରୀଙ୍କୁ ରିଭଲଭର ଯୋଗାଯିବା ଉଚିତ କି? ଇଏ ଠିକ୍ ଅଛି, ତ ଇଏ ହେଇଯିବ ରାଇଟ୍ ଆନ୍ସର୍, କାହିଁକିନା ବେଟର ଏନଫୋର୍ସମେଣ୍ଟ ରହିଛି, ଯେଉଁଟାକି ଉତ୍ତମ ପରିଚାଳନା ରହିଛି, ବଟ୍ ଏଥିରେ ଅଧିକ ଚଢ଼ଉ କାର୍ଯ୍ୟ, ତ ଏଟା କୁହାଯାଏନି ଅଧିକ କିଛି। ମୋର୍ ଯଦି ମୋର୍ ଏନଫୋର୍ସମେଣ୍ଟ ଥାନ୍ତା, ଓକେ, ତ ତାହେଲେ ଆମେ ଦେଖିଥାନ୍ତୁ ସେଇଟା ହେଇଥାନ୍ତା, ତ ଇଏ ହେବନି। ତାପରେ ଦେଖନ୍ତୁ ଉନ୍ନତର ଧରପକଡ଼ କାର୍ଯ୍ୟ, ତ ଏ କଥା କିଛି କୁହାଯାଏନି, କେଉଁ କାର୍ଯ୍ୟ ତ ଏଥିରେ କୁହାଯାଏନି ନା, ତ ଡି ବି ହେବନି, ଏଥିରେ ଏ ହେଇଯିବ ଏହାର right answer. Okay, next question ଦେଖନ୍ତୁ, ଏଇଟା ଆପଣଙ୍କ ପାଇଁ ଆସିଥିଲା ଜିକେ କ୍ୱେଶ୍ଚନ୍ ସେଇ 2014ରେ। ମାନେ ଏଥିରେ ପଚରା ହେଇଥିଲା 2006ରେ ଯେଉଁ ହୁଚ୍ ଟ୍ରାଜେଡି ହେଇଥିଲା ସେଇଟା କେଉଁ ଡିଷ୍ଟ୍ରିକ୍ଟ ହେଇଥିଲା, ଯେଉଁଟାକି ଗଞ୍ଜାମରେ ହେଇଥିଲା। ଏଇ କ୍ୱେଶ୍ଚନ୍ ଆସିଥିଲା ଆପଣଙ୍କ ପାଇଁ, ତାର ଭିଡ଼ିଓ ବି ଅପଲୋଡ଼ କରିଦେଇଛି, ତାହାର ଲିଙ୍କ୍ ଆପଣ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ, ତାହା ଆପଣ ଦେଖି ନିଅନ୍ତୁ। ଏ ଦେଖନ୍ତୁ କ୍ୱେଶ୍ଚନ୍ ରହିଛି ଯେଉଁଟାକି in 2006 a number of person died in Ganjam district due to consumption of spurious country liquor. Okay, ଏଥିରେ ଦେଖନ୍ତୁ ରହିଛି ଯେଉଁଟା ଆପଣଙ୍କ ପାଇଁ ସ୍ପ୍ରୁସିୟସ୍। ସ୍ପ୍ରୁସିୟସ୍ ମାନେ କ'ଣ? ଯେଉଁଟାକି ନକଲି ବା ଡୁପ୍ଲିକେଟ୍, ଡୁପ୍ଲିକେଟ୍ ଦେଶୀ ମଦ, କଣ୍ଟ୍ରି ହେଲା ଦେଶୀ, ତ ଇଏ ହେଇଯିବ ଦେଶୀ ମଦ। ଓକେ, ତ ଇଏ ଦେଖନ୍ତୁ ଏଥିରେ ଆପଣଙ୍କ ପାଇଁ କେଉଁଟା ହେବ ଏବେ ଆମେ ହିଁ ଦେଖିନେବା। ଇଏ ଦେଖନ୍ତୁ ଏଥିରେ ରହିଛି ଗାଉଁଲି ମଦ, ଗାଉଁଲି ମଦ ତ ଇଏ ହେବନି। ତାପରେ ଆଉ କ'ଣ ଦେଖିନେବା। ଇଏ ଦେଖନ୍ତୁ ଅସଲି ବିଦେଶୀ ମଦ, ଇଏ ବି ହେବନି। ଆମକୁ କଣ୍ଟ୍ରି ସ୍ପ୍ରୁସିୟସ୍ କଣ୍ଟ୍ରି ଲିକର ମାନେ ଯେଉଁଟାକି ଆପଣଙ୍କର କ'ଣ ହେବ, ଏଇଟା ନକଲି ଦେଶୀ ମଦ। ଇଏ ଦେଖନ୍ତୁ ଏଟା ଅଛି ନକଲି ଦେଶୀ ମଦ, ତାପରେ ଇଏ ବି ରହିଛି ନକଲି ଦେଶୀ ମଦ। ଓକେ, ତ ଏଇ ଦୁଇଟା ଭିତରୁ ଯେଉଁଟା ହେଲେ ଗୋଟେ ହେବ ଆପଣଙ୍କ ପାଇଁ। ବଟ୍ ଏଥିରେ ଦେଖନ୍ତୁ ଏଥିରେ ମେନସନ୍ କରାଯାଇଛି 2006, ଏଥିରେ ମେନସନ୍ କରାଯାଇଛି 2006, ବଟ୍ ଏଇ ସିରେ କିଛି ବି 2006 ମେନସନ୍ କରାଯାଏନି, ତ ଏଇଟା ହେବାର ନାହିଁ, ତ ଡି ହେଇଯିବ ସେଥିପାଇଁ ଆପଣଙ୍କ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ହେଉଛି ଦେଖନ୍ତୁ ଯେଉଁଟାକି unauthorised wine shops have to be closed. Unauthorised ମାନେ କ'ଣ? ଯେଉଁଟାକି ଅଥରାଇଜ୍, ଅଥରାଇଜ୍ ମାନେ ଯେଉଁଟାକି ପରମିସନ୍ ଦିଆଯାଏ ବା ଅଧିକାର ଦିଆଯାଏ, ସେଇଟା ହେଲା ଅଥରାଇଜ୍। ତାର ଅପୋଜିଟ୍ଟା ହେଇଯିବ ଯେଉଁଟାକି ଅନଅଥରାଇଜ୍, ଯେଉଁଟାକୁ ପରମିସନ୍ ଦିଆଯାଏନି ଯେଉଁ ୱାଇନ୍ ସପ୍କୁ, ଯେଉଁ ମଦ ଦୋକାନକୁ। ଓକେ, ତ ସେଇଟାକୁ କହିଛି ଯେଉଁଟାକି have to B closed. ତ ଏବେ ଆମେ ଏହାକୁ ଦେଖିନେବା। ଇଏ ଦେଖନ୍ତୁ ସିଟା ରହିଛି ବେଆଇନ ମଦ ଦୋକାନ ସବୁ ବନ୍ଦ କରାଯାଉଛି। ଏଥିରେ ତ ଏଇଟା ଗୋଟେ କ'ଣ? ଏଇଟା ଗୋଟେ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ତାର ପେସିଭ୍ ସେଣ୍ଟେନ୍ସଟା ଏଥିରେ ରହିଛି, ତ ଏଇଟା ହେବାର ନାହିଁ। ଓକେ, ଦେଖନ୍ତୁ have to B closed ରହିଛି, ତା ମାନେ ଯେଉଁଟାକି ଏଇଟା ଫ୍ୟୁଚର ସେଣ୍ଟେନ୍ସଟା ଗୋଟେ have to B closed, ଯେଉଁଟାକି ଆଗକୁ ହେବ, ତ ଇଏ ହେବାର ନାହିଁ। ଓକେ, ତାପରେ ଦେଖନ୍ତୁ ଅନୁମତି ପ୍ରାପ୍ତ, ମୁଁ କ'ଣ କହିଲି? ଅନଅଥରାଇଜ୍ ମାନେ ଯେଉଁଟାକି ବିନା ଅନୁମତିରେ। ଓକେ, ତ ଇଏ ବି ହେବନି। ଅନୁମତି ପ୍ରାପ୍ତ, ଅନୁମତି ପ୍ରାପ୍ତ ଏଟା ହେଇଥିଲେ କ'ଣ ହେଇଥାନ୍ତା? ଏଥିରେ ଯଦି ହେଇଥାନ୍ତା ଯେଉଁଟାକି ଅଥରାଇଜ୍ଡ ୱାଇନ୍ ସପ୍, ତାହେଲେ ଆମେ ଭାବିଥାନ୍ତୁ ହଁ ଅନୁମତି ପ୍ରାପ୍ତ ସେଟା। ବଟ୍ ଏଥିରେ ରହିଛି କ'ଣ? ଅନଅଥରାଇଜ୍ଡ, ଯେଉଁଟାକି ବିନା ଅନୁମତି ବିହୀନ। ହଁ କି ନାହିଁ? ତ ସେଥିପାଇଁ ଦେଖନ୍ତୁ ତାପରେ ଏଥିରେ କ'ଣ କରାହେଇଛି, ଯେଉଁଟାକି shop have to be closed, ତାକୁ ମାନେ ସିଏ ନିଜେ ନିଜେ ବନ୍ଦ ହେବ ଯେଉଁ ସପ୍ ଗୁଡ଼ିକ। Okay, have to be closed, ତାକୁ ବନ୍ଦ କରାଯିବାର ନାହିଁ। ତ ଏଥିରେ ଦେଖନ୍ତୁ ଏଟା ରହିଛି ବେଆଇନ ମଦ ଦୋକାନ ସବୁ। ତ ଏଥିରେ ଦେଖନ୍ତୁ ଯେଉଁ ମଦ ଦୋକାନ ସବୁ ବନ୍ଦ କରାଯିବ, ବନ୍ଦ କରାଯିବ ଯଦି ଏଥିରେ ଥାନ୍ତା ଅନଅଥରାଇଜ୍ଡ Wine shops will be closed, ତାହେଲେ ଏଇଟା ହେଇଥାନ୍ତା ଯେଉଁଟାକି ବେଆଇନ ମଦ ଦୋକାନ ସବୁ ବନ୍ଦ କରାଯିବ। ବଟ୍ ଏଥିରେ ଯେହେତୁ ରହିଛି ଦେଖନ୍ତୁ wine shop have to be closed, ତ ସେଥିପାଇଁ ଅନୁମତି ବିହୀନ ମଦ ଦୋକାନ ସବୁ ଯେଉଁଟାକି ବନ୍ଦ କରିବାକୁ ହେବ, ଇଏ ହେବ ଏହାର ରାଇଟ୍ ଆନ୍ସର୍। ଓକେ, ଯେମିତି ଏଥିରେ କିନ୍ତୁ have to ଆପଣ କେଉଁ କ୍ଷେତ୍ରରେ ଲଗାନ୍ତି, ମୋତେ ଯିବାକୁ ପଡ଼ିବ, ତ ଏଇ କ୍ଷେତ୍ରରେ ଆପଣ କ'ଣ ଲଗାନ୍ତି? I have to go, ତୁମକୁ ଯିବାକୁ ପଡ଼ିବ, you have to go. Okay, ତ have to ଯେଉଁ ଜାଗାରେ ଲାଗିଥାଏ ସେଇଟା ହେଇଯିବ ଯେଉଁଟାକି ଲାଷ୍ଟରେ ନିଜେ ନିଜେ ଯେଉଁଗୁଡ଼ାକ ସେ କାର୍ଯ୍ୟ ହେଇଥାଏ ସେଇଟା ହେଇଯିବ, ମାନେ ସେଇ ଜାଗାରେ have to use ହେଇଥାଏ, ତ ସେଥିପାଇଁ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ରହିଛି ଦେଖନ୍ତୁ ଏଥିରେ orders have been pass to sell country liquor in glass bottles in Odisha. ଇଏ ଦେଖନ୍ତୁ ରହିଛି କଣ୍ଟ୍ରି ଲିକର, ତା ମାନେ ଦେଶୀ ମଦ। ଓକେ, ଦେଶୀ ମଦ କଥା କୁହାଯାଇଛି, ତ ଦେଶୀ ମଦ କେଉଁ କେଉଁ ସବୁ ଜାଗାରେ ଅଛି? ଇଏ ଦେଖନ୍ତୁ ଦେଶୀ ମଦ, ତାପରେ ଇଏ ଦେଶୀ ମଦ, ବଟ୍ ଏଠି ବିଦେଶୀ, ଏଠି ବିଦେଶୀ, ତ ଏଇଟା କାଟି ଦିଅନ୍ତୁ। ଓକେ, ସିମ୍ପଲ୍ କାଟିଦେବେ ତାକୁ। ତାପରେ ଏଥିରେ ଦେଖନ୍ତୁ ଇନ୍ ଓଡ଼ିଶା କଥା କୁହାଯାଇଛି, ବଟ୍ ଏଥିରେ ଦେଖିବେ ଆପଣମାନେ ଓଡ଼ିଶା ସରକାର ଆଦେଶ ଦେଇଛନ୍ତି, ଓଡ଼ିଶା ସରକାର ତ କିଛି ଆଦେଶ ଦେଇନାହାନ୍ତି, ଏକଥା ଆପଣ ଜାଣିଥିବେ। ଏଥିରେ ଦିଆହେଇଛି ମାନେ ଏଥିରେ ନାହିଁ ଓଡ଼ିଶା ସରକାର କଥା, ଓଡ଼ିଶା ଗଭର୍ଣ୍ଣମେଣ୍ଟ କଥା ଏଥିରେ ଦିଆହେଇଛି ନାହିଁ, ତ ଏଇଟା କାଟି ଦିଅନ୍ତୁ, ଇଏ ବି ହେବନି, ତ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଓଡ଼ିଶାରେ ବିଦେଶୀ ମଦ କାଚ ବୋତଲରେ ବିକ୍ରି ପାଇଁ ଆଦେଶ ଦିଆଯାଇଛି। ଓକେ, ତ ଇଏ ହେଇଯିବ ରାଇଟ୍ ଆନ୍ସର୍ ଯେଉଁଟାକି C. Next question, what a useless man I am. ଇଏ ଦେଖନ୍ତୁ ରହିଛି ୟୁଜଲେସ୍, ତାପରେ ଏଇଟା ଗୋଟେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ, ତ ଏଥିରେ କ୍ୱେଶ୍ଚନ୍ ସେଣ୍ଟେନ୍ସ ଏଇଟା ରହିଛି, ତ ଏଟାକୁ ଆପଣ ମାନେ କାଟି ଦିଅନ୍ତୁ, ଏଇଟା ହେବନି, ତାପରଟା ବି ହେବନି, କାହିଁକିନା ଏଥିରେ ପୂର୍ଣ୍ଣଚ୍ଛେଦ ରହିଛି, ଏଟା ବି ହେବାର ନାହିଁ। ତାପରେ ଦେଖନ୍ତୁ ରହିଛି ଏଥିରେ ୟୁଜଲେସ୍, ୟୁଜଲେସ୍ ମାନେ ଯେଉଁଟାକି ମାନେ ଏଇଟା କେଉଁ କ୍ଷେତ୍ରରେ ୟୁଜ୍ କରାଯାଇଥାଏ, ୟୁଜଲେସ୍ ବା ୟୁଜଲେସ୍, ଆଉ ଯେଉଁଟାକି ଜିନିଷ କ୍ଷେତ୍ରରେ ଆମେ କହିପାରିବା ଅଦରକାରୀ, ଅଦରକାରୀ ଜିନିଷ ଯେଉଁଟାକି ୟୁଜଲେସ୍ ଥିଙ୍ଗସ୍ ବା ୟୁଜଲେସ୍, ଯେଉଁଟାକି ଯେକୌଣସି ଆପଣ ଜିନିଷକୁ ୟୁଜ୍ କରିପାରିବେ ଅଦରକାରୀ ଜାଗାରେ। ଓକେ, ବଟ୍ ମଣିଷ କ୍ଷେତ୍ରରେ କ'ଣ ୟୁଜ୍ କରାଯିବ ଯେଉଁଟାକି ଅକର୍ମଣ୍ୟ, ଆହା କେତେ ଅକର୍ମଣ୍ୟ ମଣିଷଟିଏ ମୁଁ, ଇଏ ହେଇଯିବ C right answer. Next question ଅଛି what are they looking for. ଇଏ ଦେଖନ୍ତୁ ରହିଛି ଏଇଟା କ୍ୱେଶ୍ଚନ୍ ସେଣ୍ଟେନ୍ସ ଗୋଟେ ରହିଛି what are they looking for, ଯେଉଁଟାକି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି। ଓକେ, ତ ଇଏ ଦେଖନ୍ତୁ ରହିଛି ସେମାନେ କାହାକୁ ଖୋଜୁଛନ୍ତି, କାହାକୁ ତ ଏଥିରେ କୁହାଯାଏନି, ହ୍ୱାଟ୍ କୁହାଯାଇଛି, ହ୍ୱାଟ୍ ଜାଗାରେ ଗୋଟେ କିଛି ଜିନିଷକୁ ସେ ଖୋଜୁଛନ୍ତି। ଯଦି ଏଥିରେ ଥାନ୍ତା whom are they looking for, ମାନେ କାହାକୁ ସେମାନେ ଖୋଜୁଛନ୍ତି, ତାହେଲେ ଏଇଟା ହେଇଥାନ୍ତା, ବଟ୍ ଏଥିରେ ହ୍ୱାଟ୍ ରହିଛି, ତ ଏଇଟା କାଟି ଦିଅନ୍ତୁ। ତାପରେ ଅଛି ସେମାନେ କାହାକୁ ଖୋଜୁଛନ୍ତି, ଦେଖନ୍ତୁ କାହାକୁ ଏଟା ବି ସେଇ କ୍ଷେତ୍ରରେ ୟୁଜ୍ କରାଯାଉଛି, ପୂର୍ବରୁ ଯେମିତି ଏଇଟା ୟୁଜ୍ ହେଇଥିଲା, ତ ୟାକୁ ବି ହେବାର ନାହିଁ হবে। ଓକେ, ତାପରେ ରହିଛି ସେମାନେ କ'ଣ ଖୋଜୁଛନ୍ତି। ଓକେ, ସେମାନେ କ'ଣ ଖୋଜୁଛନ୍ତି, ତାପରେ ଏଥିରେ ଦେଖନ୍ତୁ ଯେଉଁଟାକି ପୂର୍ଣ୍ଣଚ୍ଛେଦ ରହିଛି, ତ ଇଏ ବି ହେବାର ନାହିଁ, ଯେହେତୁ ଏଥିରେ ରହିଛି ମାନେ କ୍ୱେଶ୍ଚନ୍, ତ ସେଥିପାଇଁ ଡି ହେଇଯିବ ରାଇଟ୍ ଆନ୍ସର୍, ସେମାନେ କ'ଣ ଖୋଜୁଛନ୍ତି। ଓକେ, ସେମାନେ କ'ଣ ଖୋଜୁଛନ୍ତି ଯେଉଁଟାକି କ୍ୱେଶ୍ଚନ୍ ଚିହ୍ନ ରହିବ। ତ ନେକ୍ସଟ କ୍ୱେଶ୍ଚନ୍ ଏଥିରେ ଆମେ ଦେଖିନେବା। ନେକ୍ସଟ ହେଉଛି on the top of that hill lives a hermit. ଏଥିରେ କିନ୍ତୁ ହର୍ମିଟ୍ ମାନେ ଜଣେ ତପସ୍ୱୀ। ଓକେ, ତାପରେ ଏଥିରେ କ'ଣ କହିଲା ଦେଖନ୍ତୁ, ପ୍ରଥମଟି ରହିଛି ଏଇ ଯେଉଁ ଦେଖନ୍ତୁ ଏଥିରେ ସେଣ୍ଟେନ୍ସ that ରହିଛି, ଦ୍ୟାଟ୍ ମାନେ ତାହା ବା ସେହି, ତ ଏଥିରେ ଏଇ ରହିଛି, ଏହି ରହିଛି, ଏଇ ଦୁଇଟା ହେବାର ନାହିଁ। ଓକେ, ତ ଇଏ ଦେଖନ୍ତୁ ସେଇ ପାହାଡ଼ ଶିଖରେ ଜଣେ ସନ୍ନ୍ୟାସୀ ରହନ୍ତି, ପାହାଡ଼ ଶିଖରେ ଜଣେ ସନ୍ନ୍ୟାସୀ। ଏଥିରେ ତାପରେ ଦେଖନ୍ତୁ ସେଇ ପାହାଡ଼ ଶୀର୍ଷରେ ଜଣେ ସନ୍ନ୍ୟାସୀ ରହନ୍ତି, ଏଥିରେ ସନ୍ନ୍ୟାସୀ ଇଏ ସନ୍ନ୍ୟାସୀ, ତ ଏ ଦୁଇଟି ଭିତରେ ଡିଫରେନ୍ସ କ'ଣ ରହୁଛି, ତ କେଉଁଟା ଠିକ୍ ହେବ? ଡି ହିଁ ହେବ ଏହାର ରାଇଟ୍ ଆନ୍ସର୍, ସନ୍ନ୍ୟାସୀ, ଏହାର ସ୍ପେଲିଂ ଠିକ୍ ରହିଛି। ଓକେ, ତ ଇଏ ହେଇଯିବ ଡି ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି ଦେଖନ୍ତୁ ଏଇଠି the early bird catches the worm. ତ ଏଥିରେ ଯେଉଁ ଆପଣ ଦେଖିପାରୁଥିବେ ସେଣ୍ଟେନ୍ସ ରହିଛି, ଏଇଟା ଗୋଟେ ରୂଢ଼ି ବା ଏଟା ଗୋଟେ ଯେଉଁଟାକି ଇଡ଼ିୟମ୍ ବା ଫ୍ରେଜ୍। ଓକେ, ତ ୟାର ମିନିଂ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ଦେଖନ୍ତୁ ଏଥିରେ କ'ଣ କୁହାଯାଇଛି, the early bird catches the worm, ତା ମାନେ ଏଥିରେ ଦେଖନ୍ତୁ ଡି ହେଇଯିବ ରାଇଟ୍ ଆନ୍ସର୍, ସମୟାନୁବର୍ତ୍ତିତା କାର୍ଯ୍ୟରେ କୃତକାର୍ଯ୍ୟ ହୁଏ। ତ ଏଇଟା ଗୋଟେ ରୂଢ଼ି ରହିଛି, ତା ମାନେ ନୁହେଁ କି ଆପଣ ୟାର ତାର ଏକ୍ଜାକ୍ଟ ମିନିଂଟା ଆପଣଙ୍କୁ ଦେଖିବା ପାଇଁ ଏଥିରେ ପଡ଼ିବ। ଓକେ, ତ ଯାହାର ୟାର ମିନିଂ ଯାହା ସେଇଟା ହିଁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, ଯେଉଁଟାକି ସମୟାନୁବର୍ତ୍ତିତା କାର୍ଯ୍ୟରେ କୃତକାର୍ଯ୍ୟ ହୁଏ, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍ ଡିର। ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ସେଥିପାଇଁ ସିଓର ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ବର୍ତ୍ତମାନ ଆମ ଟେକ୍ ଉପର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ତା ସହିତ ପୂର୍ବରୁ ବି ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଥିଲି ଅବକାରୀ କନେଷ୍ଟବଳ ରିଲେଟେଡ଼, ତାହାର ଲିଙ୍କ୍ ଆପଣ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ, ତାହା ବି ଆପଣ ଦେଖିନିଅନ୍ତୁ। ତ thank you for watching.